ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ନୂଆ ଅପଡେଟ୍। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ ଓ କମ୍ପାଉଣ୍ଡର। ଅଲଫଲା ବିଶ୍ୱବିଦ୍ୟାଳୟ ସିସିଟିଭି ଫୁଟେଜରୁ ଆସିଛି ଏଭଳି ଏକ ସାଂଘାତିକ ତଥ୍ୟ। ଉମର ପାର୍କ କରିଥିବା କାର୍ ନିକଟରୁ ଏହି ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ପାର୍କିଂ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏହି ଦୁଇ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ଅନ୍ୟପଟେ ଅଲଫଲା ବିଶ୍ୱବିଦ୍ୟାଳୟରୁ ମାତ୍ର 200 ମିଟର ଦୂରରେ ଏକ ମସଜିଦ୍ ନିର୍ମାଣ କରାଉଥିଲା ଉମର ନବୀ। ଅଲଫଲା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଅଲଫଲା ୟୁନିଭର୍ସିଟି, ଯୋଉଟାକି ଗତ କିଛି ଦିନ ଧରି ଆତଙ୍କୀଙ୍କର ଆଡ୍ଡା ବୋଲି ଯେଉଁଭଳି ଭାବରେ ରହିଛି, ଏଠାରୁ ଡକ୍ଟର ମାନେ ଆବସ୍କଣ୍ଡିଂ ରହିଛନ୍ତି। ଏଠାରେ ଡକ୍ଟର ମୁଜାମିଲ କଥା କୁହନ୍ତୁ, ଏଠାରେ ଡକ୍ଟର ଆଦିଲ କଥା କୁହନ୍ତୁ, ଏଠାରେ ଡକ୍ଟର ଉମର କଥା କୁହନ୍ତୁ, ଡକ୍ଟର ସହିନ କଥା କୁହନ୍ତୁ ଏବଂ ତାପରେ ଆଜି ଯେଉଁଭଳି ଭାବରେ ଖବର ପ୍ରକାଶିତ ହେଇଛି, ଡକ୍ଟର ଉମେରକୁ ଜୈସେ ମହମ୍ମଦ ତରଫରୁ 20 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଥିଲା ଏବଂ ଏଇ ଫରିଦାବାଦରେ ଯେଉଁ ଅଛି ଗୋଟେ ମୋବାଇଲ ଦୋକାନରେ ସେ ଯାଇଥିଲେ, ତାଙ୍କର ଭିଜୁଆଲ୍ସ ମଧ୍ୟ ଅଛି। ଏବଂ ଯାହା ତଥ୍ୟ ଜଣାପଡ଼ୁଛି, ଏଇ ପାଖରେ ଅଲଫଲା ୟୁନିଭର୍ସିଟି ଆଗରେ, ଯେଉଁଠି ବର୍ତ୍ତମାନ କଳିଙ୍ଗ ଟିଭି ଅଛି, ତାର ଆଗରେ ଯେଉଁ ବିଲବାଡ଼ି ଅଛି, ସେଠାରେ ଗୋଟିଏ ମସଜିଦ ନିର୍ମାଣ କରାଉଥିଲା ଉମର ନବୀ। ଏବଂ ସ୍ଥାନୀୟଙ୍କ ସାଙ୍ଗରେ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ତାଙ୍କର କହିବା କଥା ଯେ ସିଏ ମସଜିଦ ନିର୍ମାଣରେ ଯେତେ ଖର୍ଚ୍ଚ ହେବ ସେଟା ସେ ଦେବ ବୋଲି କହୁଥିଲା, ଯେଉଁଟାକି ଅଲଫଲା ୟୁନିଭର୍ସିଟିଠୁ ମାତ୍ର 200 ମିଟର ଦୂରରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ବିଦେଶରୁ ଫଣ୍ଡ ଆସିବା ଏବଂ ମୁଜାମିଲ, ସରଫରାଜ, ଆଦିଲ, ଇରଫାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ତାପରେ ସବସିକ୍ୱେଣ୍ଟଲି ୟାରି ଭିତରୁ ସେ ନିଶ୍ଚିତ ଭାବରେ ଏଇ ୟୁନିଭର୍ସିଟିରୁ ଭିତରୁ ସେ ସେଦିନ 300ରୁ ଉର୍ଦ୍ଧ୍ୱ କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ନେଇ ଯାଇଥିଲେ ଏବଂ ଦିଲ୍ଲୀରେ ଯେଉଁ ଭୟାନକ ବ୍ଲାଷ୍ଟ କରାଇଥିଲେ, ଯେଉଁଥିରେ କି ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଇଥିପାଇଁ ବର୍ତ୍ତମାନ ଅଲଫଲା ୟୁନିଭର୍ସିଟିରେ ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ ବା ଏନ୍ଆଇଏ ହଉ ବା ଦିଲ୍ଲୀ ପୋଲିସ ହଉ ବା ହରିୟାଣା ପୋଲିସ ହଉ ବା ଜାମ୍ମୁ କାଶ୍ମୀର ପୋଲିସ ହଉ, ସମସ୍ତଙ୍କର ପ୍ରାୟ ଲଗାତାର ଏଠି ଯିବା ଆସିବା ଚାଲିଛି। ଡକ୍ଟର ମୁଜାମିଲ ଯେଉଁ ରହୁଥିଲା ରୁମ୍ ନମ୍ବର 13 ଏବଂ ଡକ୍ଟର ଆଦିଲ ରହୁଥିଲା ରୁମ୍ ନମ୍ବର 4, ବିଲ୍ଡିଂ ନମ୍ବର 17, ସେଠାରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଏବଂ ୟାରି ଭିତରୁ ନିଶ୍ଚିତ ଭାବରେ ଆତଙ୍କୀର ଯେଉଁ ଆଡ୍ଡା ରହିଥିଲା ଅଲଫଲା ୟୁନିଭର୍ସିଟି, ତା ଭିତରେ ଆଉ କ'ଣ ଥାଇପାରେ, ସେଗୁଡ଼ିକ ନିଶ୍ଚିତ ଭାବରେ ପୋଲିସ ଦେଖିବାକୁ ଚେଷ୍ଟା କରୁଛି। ଆଜି ଯେତେବେଳେ ଆଇଏସ୍ଆଇଏସ୍ର ତିନି ଜଣ ଆତଙ୍କୀ ଗିରଫ ହେଇଛନ୍ତି, ଗୁଜୁରାଟ ଏଟିଏସ୍ ତାଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି କିଛି AK-47 ସହିତ ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ। ଆଇଏସ୍ଆଇଏସ୍ର ସମ୍ପର୍କ ଆଲଫଲା ୟୁନିଭର୍ସିଟି ଆତଙ୍କୀଙ୍କ ସହିତ ଏବଂ ଯେଉଁ ଦିଲ୍ଲୀ ବ୍ଲାଷ୍ଟ କରାଇଥିଲେ ସେଥିରେ ଯେତେବେଳେ ସମ୍ବନ୍ଧ ମେଳ ଖାଉଛି, ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ବ୍ଲାଷ୍ଟର ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ କନେକ୍ସନ, ଯେଉଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସମ୍ପର୍କ ରହିଥିଲା, ଗୋଟେ ମିଳିତ ହିସାବରେ ସେମାନେ କରିଥିଲେ। ତା ଭିତରେ ୟାରି ଭିତରେ ଯେଉଁ ମୁଜାମିଲ, ଆଦିଲ ଏବଂ ଉମେର ଏମାନେ ଏଠାରୁ ତୁର୍କୀ ଯାଇଥିଲେ, ଆଫଗାନିସ୍ତାନ ଯାଇଥିଲେ ତାଙ୍କର ହ୍ୟାଣ୍ଡଲରଙ୍କ ସହିତ ଏବଂ ଡକ୍ଟର ସାହିନ ନିଶ୍ଚିତ ଭାବରେ କିଛିଟା ମେଡ଼ିକାଲ ଷ୍ଟୁଡେଣ୍ଟକୁ ଏଠାରେ ପଇସା ଦେଇ, ଜୈସେ ମହମ୍ମଦ ପଇସା ଆଣି ତାଙ୍କୁ ପଇସା ଦେଇ, ଏ ସମସ୍ତର କେନ୍ଦ୍ରବିନ୍ଦୁ ରହିଛି ଏଇ ଅଲଫଲା ୟୁନିଭର୍ସିଟି। ଅଲଫଲା ୟୁନିଭର୍ସିଟି ସାମ୍ନାରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।